ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ବିଜ୍ଞାନ ବହିର ସ୍ବାସ୍ଥ୍ୟ ଓ ରୋଗ ପାଠ ଆଲୋଚନା କରିବା। ଆଜି ଆମେ ସଂକ୍ରାମକ ରୋଗ ଓ ଏହା ବ୍ୟାପିବାର ମାଧ୍ୟମ ବିଷୟରେ ପଢ଼ିବା। ଆମେ ପୂର୍ବ ଶ୍ରେଣୀରେ ଖାଦ୍ୟସାର ଅଭାବଜନିତ ରୋଗ ବିଷୟରେ ପଢ଼ିଥିଲେ। ଏପରି କିଛି ରୋଗ ଅଛି ଯାହା ସୁସ୍ଥ ବ୍ୟକ୍ତିଙ୍କୁ ଜଳ, ବାୟୁ, କୀଟପତଙ୍ଗ ଓ ସ୍ପର୍ଶ ଦ୍ୱାରା ଆକ୍ରାନ୍ତ କରେ। ଏହି ସବୁ ରୋଗଗୁଡ଼ିକୁ ଆମେ ସଂକ୍ରାମକ ରୋଗ ବୋଲି କହିଥାଉ। ଏହି ସଂକ୍ରାମକ ରୋଗଗୁଡ଼ିକ କେତେ କେତେକ ଛୋଟ ଜୀବାଣୁ ଦ୍ୱାରା ହୋଇଥାଏ। ସେଗୁଡ଼ିକ ଆମକୁ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଏହି ଜୀବାଣୁ ଗୁଡ଼ିକୁ ଆମେ କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରୁ। ଏବେ ସାରା ବିଶ୍ୱରେ ଯେଉଁ କରୋନା ରୋଗ ବ୍ୟାପିଛି, ତାହା ମଧ୍ୟ ଏକ ସଂକ୍ରାମକ ରୋଗ ଅଟେ। ଏହି ରୋଗ ବାୟୁ ଓ ସ୍ପର୍ଶ ଦ୍ୱାରା ବ୍ୟାପିଥାଏ। ସଂକ୍ରାମକ ରୋଗ ଅନେକ ମାଧ୍ୟମ ଦ୍ୱାରା ବ୍ୟାପିଥାଏ। ସେହି ମାଧ୍ୟମ ଗୁଡ଼ିକ ବିଷୟରେ ଆସ ଏବେ ଆଲୋଚନା କରିବା। କେତେକ ସଂକ୍ରାମକ ରୋଗ ପ୍ରତ୍ୟକ୍ଷ ସ୍ପର୍ଶ ଦ୍ୱାରା ବ୍ୟାପିଥାଏ। ପ୍ରତ୍ୟକ୍ଷ ସ୍ପର୍ଶ କହିଲେ ରୋଗୀର ଲୁଗାପଟା ବ୍ୟବହାର କରିବା, ରୋଗୀ ସହିତ ମିଳାମିଶା କରିବା, ରୋଗୀ ସହିତ ମିଶି ଖାଇବା ଇତ୍ୟାଦିକୁ ବୁଝାଯାଇଥାଏ। ଏହି ପ୍ରତ୍ୟକ୍ଷ ସ୍ପର୍ଶ ମାଧ୍ୟମରେ କାଛୁକୁଣ୍ଡିଆ, ହାଡ଼ଫୁଟି, ବସନ୍ତ, ମିଳିମିଳା ବିଭିନ୍ନ ରୋଗ ହୋଇଥାଏ। କିଛି ସଂକ୍ରାମକ ରୋଗ ବାୟୁ ମାଧ୍ୟମରେ ବ୍ୟାପିଥାଏ। ଏହି ରୋଗର ଜୀବାଣୁ ଓ ଭୂତାଣୁ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ଠାରୁ କାଶ, ଛିଙ୍କ, କଫ ମାଧ୍ୟମରେ ବାୟୁମଣ୍ଡଳକୁ ଚାଲିଆସି ସୁସ୍ଥ ବ୍ୟକ୍ତିଙ୍କୁ ସଂକ୍ରମିତ କରିଥାନ୍ତି। ବାୟୁ ମାଧ୍ୟମରେ ଯକ୍ଷ୍ମା, କାଶ, ଆଖିଧରା, ଲହରା କାଶ, ମିଳିମିଳା ପରି ଅନେକ ରୋଗ ହୋଇଥାଏ। ତୃତୀୟତଃ, ଖାଦ୍ୟ ମାଧ୍ୟମରେ କିଛି ସଂକ୍ରମିତ ରୋଗ ବ୍ୟାପିଥାଏ। ଧୂଳି ପଡ଼ିଥିବା ଖାଦ୍ୟ, ପଚି ସଢ଼ି ଯାଇଥିବା ଖାଦ୍ୟ ଓ ବାସି ହୋଇଯାଇଥିବା ଖାଦ୍ୟରେ ବିଭିନ୍ନ ରୋଗର ଜୀବାଣୁ ଜନ୍ମ ହୋଇଥାନ୍ତି। ଆମେ ଯଦି ଏହି ଦୂଷିତ ଖାଦ୍ୟକୁ ଖାଇବା, ଆମକୁ ହଇଜା, ଝାଡ଼ାବାନ୍ତି ପରି ଅନେକ ରୋଗ ହୋଇଥାଏ। ଦୂଷିତ ଜଳ ମାଧ୍ୟମରେ ମଧ୍ୟ ଅନେକ ସଂକ୍ରମିତ ରୋଗ ବ୍ୟାପିଥାଏ। ଅନେକ କାରଣରୁ କୂଅ, ପୋଖରୀ ଓ ନାଳର ଜଳ ଦୂଷିତ ହୁଏ। ଏହି ଦୂଷିତ ଜଳରେ ଅନେକ ରୋଗ ଜୀବାଣୁ ବଂଶ ବିସ୍ତାର କରିଥାନ୍ତି। ଆମେ ଯଦି ଏହି ଦୂଷିତ ଜଳକୁ ବ୍ୟବହାର କରିବା, ତାହେଲେ ଆମକୁ ହଇଜା, ଝାଡ଼ାବାନ୍ତି, କାମଳ, ଟାଇଫଏଡ଼୍ ଆଦି ଅନେକ ରୋଗ ହୋଇ। ଆମେ କୀଟପତଙ୍ଗମାନଙ୍କ ଦ୍ୱାରା ଅନେକ ରୋଗ ବ୍ୟାପିଥିବାର ଜାଣିଛୁ। ମଶାମାନଙ୍କ ଦ୍ୱାରା ମ୍ୟାଲେରିଆ, ବାତଜ୍ୱର, ଡେଙ୍ଗୁ ଭଳି ଅନେକ ରୋଗ ହୋଇଥାଏ। ସଂକ୍ରମିତ ରୋଗୀର ରକ୍ତ ଶୋଷି ମଶା ସୁସ୍ଥ ଲୋକଙ୍କୁ କାମୁଡ଼ିବା ଦ୍ୱାରା ସୁସ୍ଥ ଲୋକ ମଧ୍ୟ ରୋଗରେ ପୀଡ଼ିତ ହୋଇଥାଏ। ମାଛିମାନଙ୍କ ଯୋଗୁଁ ଝାଡ଼ାବାନ୍ତି ଓ ହଇଜା ଭଳି ରୋଗ ହୋଇଥାଏ। ଆହୁରି ମଧ୍ୟ କୁକୁର, ବିଲୁଆ କାମୁଡ଼ିବା ଦ୍ୱାରା ଜଳାତଙ୍କ ନାମକ ଗୋଟିଏ ରୋଗ ହୋଇଥାଏ। ଏହି ସମସ୍ତ ପ୍ରକାର ରୋଗରୁ ରକ୍ଷା ପାଇବା ପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ଯଦି ଆମେ ସଚେତନ ରହିବା, ଆମେ ଏକ ସୁସ୍ଥ ଓ ନିରୋଗ ଜୀବନ ବଞ୍ଚିପାରିବା।